ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଆପଣମାନେ ଯେକୌଣସି ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟ ଠିକ ସେ ହଜମ ହଉନି, ଆପଣମାନଙ୍କ ପାଖରେ ବଦହଜମି ଦେଖାଯାଉଛି। ତ ଯଦି ଏମିତି ଆପଣଙ୍କ ପାଖରେ ବଦହଜମି ଦେଖାଯାଉଥାଏ, ତ ତାହେଲେ ଆପଣମାନେ ବ୍ୟସ୍ତ ହେଇ ଆଜିର ଡେଟ୍ରେ ମାର୍କେଟରୁ ଆଣି ବିଭିନ୍ନ ପ୍ରକାର ମେଡିସିନ ଖାଉଛନ୍ତି। ମେଡିସିନ ଖାଇଲା ପରେ ବି ଆପଣମାନଙ୍କର ବଦହଜମି ଠିକ ହଉନି, କିଛି ଦିନ ଠିକ ହେଇଯାଉଛି, ପୁଣି ଯେମିତି ସେମିତି, ତ ତାହେଲେ ଆପଣମାନଙ୍କୁ ବ୍ୟସ୍ତ ହେବା କିଛି ବି ଆବଶ୍ୟକତା ନାହିଁ। ସୋ ଦର୍ଶକ ବନ୍ଧୁ, ଆପଣମାନେ ଭିଡିଓକୁ ମାଇଣ୍ଡଫୁଲି ଦେଖନ୍ତୁ। ଏଥିରେ ମୁଁ ଆପଣମାନଙ୍କୁ କେବଳ ହିଁ କେବଳ ଦୁଇଟି ଟିପ୍ସ କହିବି। ଏ ଟିପ୍ସକୁ କରି ଆପଣମାନେ 7 ଦିନରେ ଆପଣମାନଙ୍କର ବଦହଜମିକୁ ଆପଣମାନେ ଠିକ କରିପାରିବେ। ଯଦି ଆପଣ ବହୁତ ଦିନରୁ ବଦହଜମିରେ ଆକ୍ରାନ୍ତ ହେଇ ଆସୁଛନ୍ତି, ଯେମିତିକି 2 ମାସ, 4 ମାସ, 6 ମାସ, ବର୍ଷେ, ତ ତାହେଲେ ଆପଣମାନଙ୍କୁ କଣ କରିବା ପାଇଁ ପଡିବ? ଏ ଟିପ୍ସକୁ ଗୋଟିଏ ମାସ କରିବା ପାଇଁ ପଡିବ। ଗୋଟିଏ ମାସରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଠିକ ହେଇଯିବେ, ଯେତେ ବର୍ଷରୁ ଆପଣମାନଙ୍କର ବଦହଜମି ହେଇ ଆସୁଥାଉ ନା କାହିଁକି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଯେକୌଣସି ରୋଗରେ ଆକ୍ରାନ୍ତ ହେଲା ପରେ କଣ କରୁଛନ୍ତି ଆପଣମାନେ? ଆଜିର ଦିନରେ ଆପଣମାନେ ମାର୍କେଟରେ ବିଭିନ୍ନ ପ୍ରକାର ମେଡିସିନ ଆଣି ଖାଇଥାନ୍ତି। ତ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଯେକୌଣସି ରୋଗରେ ଆକ୍ରାନ୍ତ ହଉଥାନ୍ତୁ ନା କାହିଁକି, ଏ ଚ୍ୟାନେଲରେ ବହୁତ ଗୁଡାଏ ଭିଡିଓ ଅଛି, ଯୋଉଟା କି ଘରୋଇ ଉପଚାର କରି ସେ ସମସ୍ତ ରୋଗକୁ ଠିକ କରିପାରିବେ। ତା ଛଡା ଆପଣମାନେ ଆପଣମାନଙ୍କର ଖାଦ୍ୟପେୟ ଏବଂ ଦିନଚର୍ଯ୍ୟାକୁ ପରିବର୍ତ୍ତନ କରି ସେ ସମସ୍ତ ରୋଗରୁ ଆପଣମାନେ ଠିକ ହେଇପାରିବେ। ତ ଦର୍ଶକ ବନ୍ଧୁ, ଗୋଟିଏ କଥା କନଫିଡେନ୍ସ ସହିତ ମୁଁ ଆପଣମାନଙ୍କୁ କହି ରଖିବି, ଏ ଚ୍ୟାନେଲରେ ଯେକୌଣସି ଭିଡିଓ ଦେଖି ଯଦି ଆପଣମାନଙ୍କ ରୋଗକୁ ଠିକ କରିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏଥିରେ ଆପଣଙ୍କ ପାଖରେ ଏଇ ବେନିଫିଟ ହବ, କୌଣସି ପ୍ରକାର ସାଇଡ ଇଫେକ୍ଟ ଦେଖାଯିବନି, କୌଣସି ପ୍ରକାର ରିଏକ୍ସନ ଦେଖାଯିବନି ଆଉ ବହୁତ ମାତ୍ରାରେ ପଇସା ବି ଖର୍ଚ୍ଚ ହବନି। କିନ୍ତୁ ଆଜିର ଦିନରେ ଯଦି କୌଣସି ରୋଗ ପାଇଁ ଆପଣ ବାହାରୁ ମେଡିସିନ ଖାଆନ୍ତି, ତ ତାହେଲେ ଆପଣମାନଙ୍କ ପାଖରେ ସାଇଡ ଇଫେକ୍ଟ ଦେଖାଯିବ, ରିଏକ୍ସନ ଦେଖାଯିବ ଏବଂ ବହୁତ ଗୁଡାଏ ପଇସା ବି ଆପଣମାନେ ଖର୍ଚ୍ଚ କରିବେ। ସେଇଥିପାଇଁ ମୁଁ ଆପଣମାନଙ୍କୁ କହି ରଖିବି, ଯେକୌଣସି ରୋଗରେ ଆପଣମାନେ ଆକ୍ରାନ୍ତ ହୁଅନ୍ତୁ ନା କାହିଁକି, ଏ ଚ୍ୟାନେଲକୁ ଭିଜିଟ କରନ୍ତୁ। ରୋଗ ଅନୁଯାୟୀ ଭିଡିଓ ଦେଖିଲା ପରେ ଆପଣମାନେ ଆକ୍ରାନ୍ତ ହେଉଥିବା ରୋଗକୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଘରୋଇ ଉପଚାର କରି ଠିକ କରିପାରିବେ। ତ ଚାଲନ୍ତୁ, ଏ ଭିଡିଓରେ ଆମେ ବଦହଜମିର ଘରୋଇ ଉପଚାର ବିଷୟରେ ଜାଣି ରଖିବ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଯୋଉ ସବୁ ଖାଦ୍ୟ ଖାଉଛନ୍ତି ଏବଂ ଆପଣମାନଙ୍କର ଯୋଉ ସବୁ ଦିନଚର୍ଯ୍ୟା ରହିଛି, ସେ ସମସ୍ତକୁ ଆପଣମାନେ ପରିବର୍ତ୍ତନ କରିବେ। ଯଦି ଆପଣମାନେ ସେ ସମସ୍ତକୁ ପରିବର୍ତ୍ତନ କରିବେନି, ତ ତାହେଲେ ଆପଣମାନଙ୍କର ବଦହଜମି ବା ଆପଣମାନେ ଯୋଉ ସବୁ ଖାଦ୍ୟ ଖାଉଛନ୍ତି, ସେ ସବୁକୁ ଠିକ ସେ ଆପଣ ହଜମ କରିପାରିବେନି। ଆପଣମାନଙ୍କର ଦିନଚର୍ଯ୍ୟା ଏବଂ ଖାଦ୍ୟ ତାଲିକା କେମିତି ହେବା ଦରକାର, ସେ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଥାନ୍ତି, ଏଇ ଯୋଉ I button ଦେଖାଯାଉଛି, ସେଠି କ୍ଲିକ୍ କରି ସେ ଭିଡିଓକୁ ଦେଖିପାରିବେ। ସୋ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଭିଡିଓରେ ମୁଁ ଆପଣମାନଙ୍କୁ ଆପଣମାନଙ୍କର ଖାଦ୍ୟ ତାଲିକା ଏବଂ ଦିନଚର୍ଯ୍ୟା ବିଷୟରେ କହି ଆସିଛି। ଆପଣମାନେ ଯେକୌଣସି ରୋଗରେ ଆକ୍ରାନ୍ତ ହୁଅନ୍ତୁ ନା କାହିଁକି, ସେତେବେଳେ ସେ ରୋଗକୁ ଠିକ କରିପାରିବେ, ଯେତେବେଳେ ଆପଣମାନଙ୍କର ଖାଦ୍ୟ ତାଲିକା ଏବଂ ଦିନଚର୍ଯ୍ୟାକୁ ଆପଣମାନେ ପରିବର୍ତ୍ତନ କରିବେ। Tips number 1। Tips number 1ରେ କଣ କରିବେ? ଅଧା ଚାମଚ କଳା ଜିରା ନେବେ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଯଦି କଳା ଜିରା ଆଭେଲେବଲ ନାହିଁ, ତ ତାହେଲେ ନର୍ମାଲ ଜିରା ଆପଣମାନେ ନେଇପାରିବେ। ଅଧା ଚାମଚ ଜିରାକୁ କଣ କରିବେ? ଗୋଟିଏ କପ୍ ପାଣିରେ ମିଶେଇବେ ଏବଂ ତାକୁ ଫୁଟେଇବେ, ମିନ୍ସ ଗରମ କରିବେ। ଗରମ କରୁଥିବା ସମୟରେ ଯେତେବେଳେ ପାଣି ଫୁଟି ଆସିବ, ତାକୁ ବାହାର କରିବେ। ବାହାର କଲା ପରେ ତାକୁ ଥଣ୍ଡା କରିବେ। ଥଣ୍ଡା କରି କଣ କରିବେ? ଯେମିତି ଆପଣ ଚା ପିଅନ୍ତି, ସେମିତି ପିଇବେ। ଲାଷ୍ଟ ଯୋଉ ଜିରା ବଞ୍ଚିବ, ତାକୁ ଆପଣ ଚୁବେଇ ଚୁବେଇ ଖାଇବେ। ଇଏ ଥିଲା ଟିପ୍ସ ନମ୍ବର 1। ଏହାକୁ ଆପଣମାନେ କଣ କରିବେ? ସକାଳେ ଖାଲି ପେଟରେ କରିବେ। ଟିପ୍ସ ନମ୍ବର 2, ଯେତେବେଳେ ଆପଣମାନେ ଖାଦ୍ୟ ଖାଇବେ, ସେ ଜଳଖିଆ ଖାଆନ୍ତୁ, ଦ୍ୱିପହର ଭୋଜନ ଖାଆନ୍ତୁ ଏବଂ ରାତ୍ରି ଭୋଜନ ଖାଆନ୍ତୁ, ଯେମିତି ଖାଇବେ, ଖାଇସାରିଲା ପରେ କଣ କରିବେ? ଅଧା ଚାମଚ ଜୁଆଣି ନେବେ, ସେଥିରେ ବିଟ ଲୁଣ ବା କଳା ଲୁଣ ମିଶେଇବେ। ମିଶେଇ ତାକୁ ଭଲ କରି ଚୁବେଇ ଚୁବେଇ ଖାଇବେ। ଖାଇସାରିଲା ପରେ ମନେ ରଖନ୍ତୁ, ଯଦି ସମ୍ଭବ ହେଇପାରିବ ଅଧା ଗ୍ଲାସ ଆପଣ ଉଷୁମ ପାଣି ପିଇବେ, ନହେଲେ ନର୍ମାଲ ପାଣି ଆପଣ ପିଇ ପାରିବେ। ପ୍ରତ୍ୟେକ ଖାଇବା ପରେ ଆପଣମାନେ କରିବେ, ମିନ୍ସ ଜଳଖିଆ ଖାଇଲା ପରେ ବି ଥରେ କରିବେ, ଦ୍ୱିପହର ଭୋଜନ ଖାଇଲା ପରେ ବି କରିବେ ଏବଂ ରାତ୍ରି ଭୋଜନ କରିସାରିଲା ପରେ ବି ଖାଇବେ। ତ ଦର୍ଶକ ବନ୍ଧୁ, ଏଇ ଦୁଇଟି ଟିପ୍ସ ଯଦି ଆପଣମାନେ କରନ୍ତି, 7 ଦିନରୁ ନେଇ ଗୋଟିଏ ମାସ ଭିତରେ ଆପଣମାନଙ୍କର ବଦହଜମିକୁ ଆପଣମାନେ ଠିକ କରିପାରିବେ ବା ଆପଣମାନେ ଯୋଉ ସବୁ ଖାଦ୍ୟ ଖାଉଛନ୍ତି ହଜମ ହଉନି, ସେ ସମସ୍ତକୁ ଆପଣ ସମ୍ପୂର୍ଣ୍ଣ ରୂପେ ହଜମ କରିପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡିଓ। ଆପଣମାନେ ଘରୋଇ ଉପଚାର କରି କେମିତି ବଦହଜମିକୁ ଦୂର କରିପାରିବେ ବା ଯେକୌଣସି ଖାଦ୍ୟ ଖାଉଛନ୍ତି, ସେ ସମସ୍ତଙ୍କୁ ସମ୍ପୂର୍ଣ୍ଣ ରୂପେ ହଜମ କରିପାରିବେ। ତ ମୁଁ ଆଶା କରିବି ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡିଓରେ ଏତିକି। ନମସ୍କାର, ଜୟ ହିନ୍ଦ।